ବିଦେଶୀଙ୍କ କଣ୍ଠରେ ମହାଦେବଙ୍କ ନାମ ଜପ। ମଙ୍ଗଳବାର ସକାଳୁ ସକାଳୁ ଖଣ୍ଡଗିରି ପାଦଦେଶରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। କୁମ୍ଭମେଳା ବୁଲି ଦେଖିଥିଲେ ବିଦେଶୀ ପର୍ଯ୍ୟଟକ। ଜର୍ମାନୀ ଓ ସୁଇଜରଲ୍ୟାଣ୍ଡରୁ ଆସିଥିବା 22 ଜଣ ପର୍ଯ୍ୟଟକ କୁମ୍ଭମେଳାରେ ପହଞ୍ଚି ସାଧୁସନ୍ଥଙ୍କ ଆଶୀର୍ବାଦ ନେଇଥିଲେ। ପୂର୍ବରୁ କୁମ୍ଭମେଳା ବିଷୟରେ ଶୁଣିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଏଭଳି ପରିବେଶକୁ ଆସି ବେଶ୍ ଉତ୍ସାହିତ ଥିଲେ। ଭାରତକୁ ଆସିଲେ ଏକ ଭିନ୍ନ ପ୍ରକାର ଆଧ୍ୟାତ୍ମିକ ଅନୁଭୂତି ମିଳେ ବୋଲି କହିଛନ୍ତି ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ଆସିଥିବା ଜର୍ମାନୀ ପର୍ଯ୍ୟଟକ ଖ୍ରୀଷ୍ଟିଆନ।
I am absolutely surprised and I'm so happy. We are a group, I'm the tour guide of this group, and we didn't expect that this wonderful meeting of Babas are here in Bhubaneswar at Khandagiri. I didn't expect that. That is absolutely, it's a present from God that we can be part of this.
That's the first time like our group is doing this one. Already mind-blowing. I cannot say anything else. The hotel is wonderful. I mean, this is like really interesting, interesting, wonderful, wonderful. We are really, really deeply impressed. Wonderful.
ଜୀବନ ମୂଳ ଆଧାର ସତ୍ୟ। ସମସ୍ତେ ସତ୍ୟ ମାର୍ଗରେ ଚାଲିବା ଦରକାର। ଫଳରେ ମନ ସ୍ଥିର ଓ ଶାନ୍ତ ରହିପାରିବ। ଏଭଳି ଅନେକ ବିଦେଶୀ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁମାନଙ୍କୁ ଉପଦେଶ ଦେଇଛନ୍ତି ସାଧୁ। ଖଣ୍ଡଗିରିରେ ଏକ ସ୍ୱତନ୍ତ୍ର ପ୍ରକାର ଉର୍ଜା ରହିଛି। ଏଠି ତପସ୍ୟା କଲେ ଭଗବାନଙ୍କ କୃପା ପ୍ରାପ୍ତି ହୋଇଥାଏ ବୋଲି କହିଛନ୍ତି ସାଧୁମାନେ।
हम ये कहना चाहेंगे कि जीव का मूल आधार सत्य है और हमें आपको सबको सत्कर्म करना चाहिए और सतमार्ग पर चलना चाहिए, ताकि हमारा जो मन है वो स्थिर रहे।
ଫେବୃଆରୀ 1 ତାରିଖ ଯାଏ ଚାଲିବାକୁ ଥିବା ଏହି ଖଣ୍ଡଗିରି କୁମ୍ଭମେଳାର ପରିବେଶ ହୋମ, ଯଜ୍ଞ, ନାମ ଜପରେ ହୋଇଛି ଭକ୍ତିମୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।